ଚିକେନ ଭୁନା ମସାଲା। ଗ୍ରେଭିଟା ଯେତିକି ଟେଷ୍ଟି, ଚିକେନ କାମୁଡ଼ିକି ଖାଇଲେ ଆହୁରି ଟେଷ୍ଟି।
ବଢ଼ିଆ ବାସ୍ନା ବି ଆସୁଛି।
ନମସ୍କାର, ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କାହିଁକି ଚୁପ୍ ଅଛନ୍ତି?
ଆପଣଙ୍କ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମର ହବ ଚିକେନ ଭୁନା ମସାଲା।
ଚିକେନ ଭୁନା ମସଲା।
ହଁ, ଏଇଟା ଗୋଟେ ନୂଆ ପ୍ରକାର ରେସିପି। ତମେ ବି କେବେ ଖାଇନା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ ଏଇଟା। ଚାଲନ୍ତୁ ବନେଇବା ଚିକେନ ଭୁନା ମସାଲା।
ଚલો।
ଏଠି କେତେ ଚିକେନ? 700 ଗ୍ରାମ।
730 ଗ୍ରାମ।
730 ଗ୍ରାମ ଆସିଯାଇଛି ଚିକେନ। ପ୍ରଥମେ ମ୍ୟାରିନେଟ୍ କରିବା। ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଚିକେନ ପାଉଡର, ଧନିଆ ପାଉଡର, ଜିରା ପାଉଡର। ଏବେ ଦେବା ଦହି। ଦହି ଦେଲେ ଟେଷ୍ଟଟା ଭଲ ହୁଏ ସବୁ ଜିନିଷରେ। ଲେମ୍ବୁ ଫାଳେ ନେଇଛି, ଲେମ୍ବୁ ଫାଳେକୁ ଚିପୁଡ଼ିକି ଦେବା। ଆଉ ଏଥିରେ ଲେମ୍ବୁ ଦେଲେ ହିଁ ତା ଟେଷ୍ଟଟା ଆସିବ ସେ ଯୋଉ ଭୁନା ମସଲାର। ଖାଲି ଲେମ୍ବୁ ନୁହଁ, ମ୍ୟାରିନେଟ୍ କଲାବେଳେ ଲେମ୍ବୁ ଦେବାକୁ ପଡ଼ିବ। ଟିକେ ସୋରିଷ ତେଲ ଦେବା କି ହାତକୁ?
ସୋରିଷ ତେଲ।
ମୁଁ ନେଉଛି। ଅଳ୍ପ କିଛି ସୋରିଷ ତେଲ ଦେବା। ତାକୁ ଭଲସେ ମିଶେଇବା, ମିଶେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବା ରେଷ୍ଟରେ। ସୋରିଷ ତେଲ, ଗୋଟେ ଶୁଖିଲା ତେଜପତ୍ର, ଡାଲଚିନି, ଅଳେଇଚ। ଛିଣ୍ଡୁନି ଯେତେବେଳେ ଛିଣ୍ଡିବାକୁ ଚାହୁଁଛି। ଚିନି ଅଳ୍ପ ଦେବି କିଛି। ଏଠି ମୁଁ 700 ଗ୍ରାମ ଚିକେନ ପାଇଁ ମୁଁ କାଟି ନେଇଥିଲି 5ଟା ପିଆଜ। ସେଥିରେ ମୁଁ ଅଳ୍ପ କିଛି ଦେଇଦେବି ତେଲରେ। ଗରମ ଗରମ ତେଲରେ ପିଆଜ କିଛି ଦେଇଦେବା। ଆଉ ଯେତିକି ପିଆଜ ରହିଲା, ଆଉ ମୁଁ 2ଟା ଶୁଖିଲା ଲଙ୍କା, ଅଦା ଆଉ ରସୁଣ ଗୋଟେ ନେଇଛି, ଏସବୁକୁ ପେଷ୍ଟ କରିନେବି। ଆଜି ପୁରା ବର୍ଷା ପାଗ ହେଇଛି, ପୁରା ମସ୍ତ ପାଗ। ତା ସାଙ୍ଗରେ ଚିକେନ କରିଦଉଛି, ପଖାଳ ଟିକେ କରିଦଉଛି, ଖାଇଦବ।
ନା, ପଖାଳ କାଲି ନା କୋଉଦିନ ଖିଆ ହେଇଥିଲା ପଖାଳ?
ସେଦିନ ପହରଦିନ ଖିଆ ହେଇଥିଲା।
ପହରଦିନ ଖିଆ ହେଇଥିଲା ମାନେ ଆଜି ପଖାଳ ଖିଆ ହେଇପାରିବନି। ନହେଲେ ପୁଣି ତୁ ରାତିରେ ପୁଣି ସୋରିଷ ତେଲ ଘଷିବୁ ମୋ ଦେହରେ।
ନା, ଏଇଟା ଯୋଉ ଭୁନା ଚିକେନ ମସଲା ହବ ନା, ଏଇଥିରେ ଗୋଟେ ମୁଁ ନୂଆ ପ୍ରକାର ମସଲା କରିବି, ଠିକ ଅଛି? ସେ ମସଲାର ଟେଷ୍ଟଟା ହିଁ ଆକୁ ଦବ ବେଶୀ। ଏଠି ମୋର ପିଆଜ ଫ୍ରାଏ ହେଲା ଭିତରେ ଏଠି ମୁଁ କରିନେବି ଆ ପାଇଁ ଯୋଉ ସ୍ପେଶାଲ ମସଲାଟା, ଠିକ ଅଛି? ସେଥିପାଇଁ ମୁଁ କିଛି ନେଇଛି ପାନମହୁରି, ଏଠି କିଛି ନେବି ମୁଁ ଧଣିଆ କିଛି ନେଇଛି, ଆଉ ଅଳେଇଚ ନେବି 5ଟି, ଗୋଲମରିଚ ଆଉ ଲବଙ୍ଗ 5ଟି। ଏସବୁକୁ ମୁଁ ଭଲସେ ଭାଜି ନେବି। ହାଲକା ଭାଜିବା, ବେଶୀ ତାକୁ କରିବା ନାହିଁ, ନହେଲେ ପୋଡ଼ିଗଲା ଭଳିଆ ଲାଗିବ ସ୍ମେଲଟା। ଆମେ ସେଥିରେ ଚିକେନ ଦେଇଦେବା। ଚିକେନକୁ ଏ ପିଆଜ ଆଉ ତେଲରେ ଟିକେ ଭାଜିବା ଆମେ। ଏମିତି ଢାଙ୍କି ଢାଙ୍କିକି ପୁଣି ଢାଙ୍କିବା, ବାହାର କରିବା, ଗୋଳେଇବା, ଏମିତି ଆମେ ଭାଜିବା ତାକୁ।
ପାଣି ବାହାରୁଛି ଚିକେନ?
ହଁ, ବହୁତ। ଦେଖୁନା କେତେ ପାଣି, ବହୁତ ପାଣି। ଏଇ ଚିକେନର ଯୋଉ ପାଣିଟା ବାହାରିନି କି, ଏ ପାଣିଟା ଏମିତି ଭାଜି ହେଇ ହେଇ ମରିଗଲେ ସେ ଯୋଉ ଆଇଁସିଆଟା ମରିଯାଏ, ତ ସେଥିପାଇଁ ଚିକେନଟା ବେଶୀ ଟେଷ୍ଟି ଲାଗେ ଭାଜିକି କଲେ ଚିକେନ, ନର୍ମାଲ ଚିକେନ। ଅଦା, ରସୁଣ, ଲଙ୍କାକୁ ମୁଁ ଗୋଟେ ଅଲଗା ପେଷ୍ଟ କରି ନେଇଛି, ଆଗେ ସେ ପେଷ୍ଟଟା ଦେଇଦେବି। ଅଦା ରସୁଣ ଟିକେ ଅଲଗା ପେଷ୍ଟ କଲେ ତା ବାସ୍ନାଟା ଟିକେ ଅଲଗା ପ୍ରକାର ହୁଏ। ପିଆଜ ସାଙ୍ଗରେ ମିଶେଇ ଦେଲେ ତା ବାସ୍ନା ଟିକେ ଅଲଗା ପ୍ରକାର ହୁଏ। ବାକି ଥିବା ପିଆଜକୁ ମୁଁ ପେଷ୍ଟ କରିନେଇଥିଲି, ଏବେ ସେ ପିଆଜ ପେଷ୍ଟ ଦେଇଦେବି। ଖାଲି ପିଆଜ ପେଷ୍ଟ କରିଛି, ଏଥିରେ ଆଉ କିଛି ମିଶିନି। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଅଳ୍ପ ଲୁଣ ଆମେ ପକେଇଥିଲେ ମ୍ୟାରିନେଟ୍ କଲାବେଳେ, ଏବେ ଅଳ୍ପ ଲୁଣ ଦେବା ଆଉ ଲଙ୍କାଗୁଣ୍ଡ କିଛି, ହଳଦୀ ଗୁଣ୍ଡ, ଚିକେନ ପାଉଡର, ଗରମ ମସଲା।
ଚିକେନ ଭୁନା ମସଲା।
ତା ମେନ୍ ଇନଗ୍ରିଡ଼ିଏଣ୍ଟ ତ ପଡ଼ିନି ତା ଦେହରେ, ଏବେ ଖାଲି ନର୍ମାଲ ଚିକେନ ହେଇଛି।
ବଟ୍ ବାସ୍ନା ବଢ଼ିଆ ଆସିଲାଣି ୟା ଦେହରୁ।
କାହିଁକି ନା ମ୍ୟାରିନେଟ୍ କଲାବେଳେ ସବୁ ପଡ଼ିଥିଲା ନା, ସେଥିପାଇଁ। ଚିକେନ ଭଜା ହେଉଛି। ଗୋଟେ ଟମାଟୋ କାଟି ନେଇଥିଲି, ଟମାଟୋ ଦେଇଦେବି। ଟମାଟୋକୁ ଗୋଳେଇବିନି, ସେମିତି ରଖିବି।
ଗୋଳେଇବୁନି ତାକୁ?
ନା।
କି?
ସେ ସିଝିବ, ତାପରେ ତାକୁ ଗୋଳେଇବି। ମୋ ଷ୍ଟାଇଲ, ମୋ ଷ୍ଟାଇଲ।
ତୁ କୋଉ ଦିନଠୁ ଆଇଁଷ ଖାଇବା ଆରମ୍ଭ କରିବୁ?
ମୁଁ?
ହୁଁ।
ଏ ମାସଟା ଗଲା ପରେ, ଶ୍ରାବଣ ମାସ।
କେତେ ଦିନ ଚାଲିବ ଶ୍ରାବଣ ମାସ?
ଆର ମାସ 15 ତାରିଖ ମାସ ବୋଧେ, ମୁଁ ମନେ ନାହିଁ।
ତାପରେ ଖାଇବୁ?
ହଁ, ତାପରେ ଖାଇବି।
ଗୋଟେ କଥା ମୁଁ ବୁଝିପାରୁନି, ଏ ଯୋଉ ଲୋକଙ୍କର ସବୁ ଏଇ ଯୋଉ ଭକ୍ତି, ଏ ଯୋଉ ଗୋଟେ ମାସ ଆଇଁଷ ଖାଇବୁନି, ତାପରେ ଦବେଇକି ଆଇଁଷ ଖାଇବୁ।
କିଛି ନୁହଁ, ମୁଁ ଟୋଟାଲି ଆଇଁଷ ଖାଇବା ପସନ୍ଦ କରେନି। ଯଦି ବର୍ଷ ବର୍ଷ ମୁଁ କେତେ ମାସ ହେଲା, 4 ମାସ ହେଲା ଆଇଁଷ ଖାଉନି ଟି। ପୁଣି ମୋର କିଛି ଅଛି? ତମେ ଖାଲି କହୁଛ ଖା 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 ଖା, ମା ବାପା କହୁଛନ୍ତି ବୋଲି ମୁଁ ଗୋଟେ ଖାଇବା କଥା। ଆଇଁଷରେ କିଛି ଲୋଭ ନୁହଁ ମୋର। ପନିର ଖାଇବ? ମୋ ଆଗରେ ମୁଁ ଓଷା ବାର କରୁଛି, ତମେ ପନିର କରିବା, ସେ ବାସ୍ନାରେ ମତେ ଭୋକ ଲାଗେ।
ଟମାଟୋ ଯେମିତି ପକେଇଥିଲୁ ସେମିତି ଅଛି। ଷ୍ଟାଇଲଟା ମାରିକି ଯୋଉ କହିଦେଲୁ।
ଆଉ ସାଙ୍ଗେ ସାଙ୍ଗେ ଉଠେଇଦେଲି, ଆଉ ଟିକେ ସମୟ ଛାଡ଼ିଥିଲେ ସିନା ସେ ବାମ୍ଫରେ ସିଝି ଯାଇଥାନ୍ତା। ଟମାଟୋ ଗୋଟେ ଜିନିଷ, ତାକୁ ସିଝିବାକୁ କେତେ ସମୟ ଲାଗିବ?
ଆଚ୍ଛା, ଆପଣ ଯୋଉ ସିକ୍ରେଟ ମସଲାଟା କରିଥିଲେ କୁହାଗଲା?
ସେଇଟା ଏବେ ପକେଇବା।
ଓକେ, ଆଣ।
ଏବେ ମୁଁ ଯୋଉ ଭାଜିଥିଲି ସବୁ ଧଣିଆ ଫଣିଆ, ସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଦେଇଦେବି ସେ ମସଲା। ଏଇ ମସଲାର ବାସ୍ନାଟା ଦେଖୁଛ ତ, ପକଉ ପକଉ ଭଜା ହେଇଥିଲା ବୋଲି।
ବିନା ମସଲାରେ ବି ଚିକେନଟା ବାସୁଛି।
ହଁ, ମୁଁ କହୁଛି ମସଲାଟା ଯୋଉ ପକେଇଲି ତା ବାସ୍ନାଟା ଶୁଣୁଛ ତ?
ନା, ଗୋଟେ ଜିନିଷ ମନେ ରଖିଥିବୁ, ସବୁବେଳେ ଯୋଉ ଚିକେନ ଦୋକାନ ଯାଉଛୁ ନା, ଫ୍ରେଶ ଚିକେନଟା ନେଇକି ଆସିବୁ, ସେ ତାକୁ କହିବୁ କାଟିକି ଦବ, ହେଲା।
ଦବ, ହଁ, ମୁଁ ତମକୁ ସବୁବେଳେ ସେଇ କଥା କୁହେ ନା।
ଏଠି ପ୍ରାୟ ଟାଇମରେ ସେ ଥୋଇ ଦଉଛନ୍ତି। ଆଉ କାହିଁକିନା ଏଠି ଆମେ ବେଶୀ ଚିକେନ ଆଣୁନାହାନ୍ତି ନା।
ହୁଁ ହୁଁ
ଗାଁରେ କ'ଣ, ଗାଁରେ 1.5 କେଜି 2 କେଜି ଚିକେନ ଆସେ। ଏଠି କେତେବେଳେ 500, କେତେବେଳେ 700।
ଆଉ ତିନି ଜଣ ଖାଇବ, ଦିଦି ତ ଲେଗ ପିସ୍ ଛଡା ଆଉ କିଛି ଖାଇବେନି, ତ ଆସିବ କଣ? କଷା ହେଇଗଲାଣି। ଏବେ ମୁଁ ଆଳୁକୁ ଆଗରୁ ଭାଜିକି ରଖିଦେଇଥିଲି, ହଳଦୀ ଲୁଣ ଦେଇକି ପକେଇଦବା ଆଳୁ।
କଷା ହେଇଗଲା?
ହଁ, କଷା ହେଇଗଲା। ଦିଦିଙ୍କୁ ଦେଇଛି ବା, ଟିକେ ଖାଇବା, ଖାଇ କହିବେ କେମିତି ଲାଗୁଛି।
शाबाश। और कितना टाइम लगेगा?
ନା ବା, ଆଉ ଟିକେ ସମୟ। କଣ ହିନ୍ଦୀ କହିଦେଲେଣି?
ଏ ସବୁ ମିକ୍ସ ହେଇଯାଉଛି।
ହଁ, ଟିକେ ସମୟ ଖାଲି କଷିବେ। ଆଳୁଟା ପକେଇଲି ନା, ଆଳୁଟା, ଆଳୁ ଭିତରେ ଟିକେ ମସଲା କଷିବ, ତାପରେ ପାଣି ଦେଇଦେବି। ଏବେ ମୁଁ ଗୋଟେ ପ୍ୟାନରେ ଅଳ୍ପ କିଛି ତେଲ ଦେଇଦେଇଛି।
ଇଏ ପୁଣି କ'ଣ ହବ?
ଏଇଟା ଯୋଉଟା ତମ ପସନ୍ଦ ନୁହଁ ସେଇଟା ହବ। ଏବେ ମୁଁ ଗୋଟେ ଚାମଚ ବେସନ ଦେବି।
ବେସନ କୋଉ ଦିନ ଚିକେନର କହିଲାଣି?
ଭୁନା ମସଲା, ଭୁନା ମସଲା, not chicken, chicken ଭୁନା ମସଲା। ଦେଖ, ବାସ୍ନାଟା କେତେ ସୁନ୍ଦର ଆସିବ। ଯେତେବେଳେ ଦେଖିବେ ପୁରା ଏଟା ରେଡ୍ ହେଇ ଆସିଛି ଆଉ ତା ବାସ୍ନାଟା ସାଙ୍ଗେ ସାଙ୍ଗେ ପକେଇ ମାନେ ଚେଞ୍ଜ ହେଇଯିବ। ବାସ୍, ଏ ବେସନ ମୋର ଭାଜି ହେଇଯାଇଛି। ଏବେ ଆମେ ତରକାରୀରେ ଦେବା ବେସନ।
ଆମେ ସେଥିରେ ଗରମ କରି ରଖିଥିବା ପାଣି ଦେଇଦେବା। ବେଶୀ ଝୋଳ କରିବିନି କି ଶୁଖା ଶୁଖା ବି କରିବାନି, ହାଲକା ହାଲକା ଗ୍ରେଭି ରଖିବା। ମୋର ଭଲସେ ସିଝି ଯାଇଛି ଚିକେନ ଆଳୁ, ତ ବାସ୍ ମୁଁ 5 ମିନିଟ୍ ଫୁଟେଇ ନେବି ଆକୁ। ଇଏ ପ୍ରସ୍ତୁତ ହେଇଯାଇଛି ମୋର ଚିକେନ ଭୁନା ମସଲା। ଏଥିରେ ଖାଲି ଟିକେ ଗରମ ମସଲା ଦେବି ଗୁଣ୍ଡ।
ତା କଲର ଦେଖୁଛୁ?
Mutton, mutton.
Mutton ଭଳିଆ ହେଇଛି।
ସେଇ ମଟନ ଭଳିଆ ହେଇଛି ନା, କାହିଁ କଳା କଳା ଦେଖାଯାଉଛି ନା, ଭୁନା ତାକୁ ପୁରା ଭଲସେ ପୋଡ଼ା ହେଇଛି।
ଏବେ ଆମେ ଖାଇବା।
କୁହ, କେମିତି ଲାଗୁଛି ଖାଇକି?
ମୁଁ ତ ଅଲରେଡ଼ି ଟେଷ୍ଟ କରିସାରିଛି। ଏବେ ଭାତ ସହିତ ଖାଇବା।
ଦେଖିବା କେମିତି ଲାଗୁଛି ଭାତ ସହିତ ଖାଇଲେ। ଗରମ ଅଛି କି?
ହୁଁ, ବହୁତ ଟେଷ୍ଟି, ବହୁତ ସୁନ୍ଦର ହେଇଛି।
ଟିକେ ଝୋଳଟା ହାମ୍ପୁଡ଼ିକି କହିଲ, କେମିତି ଲାଗୁଛି ଝୋଳଟା?
ଆহ!
ନାଲି ନାଲିଆ ଝୋଳ ଟେଷ୍ଟି ହେଇଛି ତ?
ବହୁତ ଟେଷ୍ଟି ହେଇଛି। ତୁ ୟା ଦେହରେ ଗୋଟେ ଦେଇଥିଲୁ ବେସନ। ମୁଁ ତ ଜାଣିପାରୁନଥିଲି।
କହୁଥିଲ ଖାଇବିନି, କାହିଁ ଦଉଛୁ?
ଟେଷ୍ଟଟା ଟିକେ ବଢ଼େଇ ଦେଇଛି।
ଯଦି ଲୋକମାନେ ବନେଇକି ଖାଇପାରିବେ ତ?
ସମସ୍ତେ ବନେଇ ଖାଇପାରିବେ।
ଆପଣମାନେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।